ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରେଲ୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସି, ଯେଉଁଟା ଅଛି ମକ୍ ଟେଷ୍ଟ 94। ତ ଯେଉଁ ପିଲାମାନେ ବି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ଠିକ୍ ଅଛି, ତ ଚାଲ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ କହୁଛି। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ କହୁଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the sum of all natural number between 100 and 200 which are multiple of 3 is। ତାମାନେ 100ରୁ ନେଇକି 200 ବା 200 ପର୍ଯ୍ୟନ୍ତ ଯେତେ ବି ଆମର ଅଛନ୍ତି, କାହାର ଥ୍ରୀର ମଲ୍ଟିପୁଲ୍। ଥ୍ରୀର ମଲ୍ଟିପୁଲ୍ ମାନେ କ'ଣ? ତିନିର ସମସ୍ତ ଗୁଣିତକ ମାନଙ୍କର ସେ କ'ଣ କହୁଛି? ସମଷ୍ଟି ପଚାରୁଛି। ସମଷ୍ଟି ମାନେ କ'ଣ? ଆମେ ସମ୍ କରିବା। ଠିକ୍ ଅଛି, ତ ମୁଁ କହିପାରିବି, ଯଦି ମୁଁ ଚେକ୍ କରିବି, 100 ପରେ ତିନିରେ ଯେଉଁ ଆସିବ ଆମର, ଯେଉଁଟା ଆସିବ ତିନିର ମଲ୍ଟିପୁଲ୍ ଆସିବ। ମୁଁ ଯଦି ଚେକ୍ କରିବି, ଦେଖ, ଯଦି ୟାକୁ ମଲ୍ଟିପ୍ଲାଏ ସରି ଡିଭାଇଡ଼ କରୁଛି, ତିନିରେ ଯଦି ଡିଭାଇଡ଼ କରୁଛି, କେତେ ଆସୁଛି? ତିନି ତିନି ନଅ ଆସିଗଲା। ଆଉ ଏଠି ଯଦି ୱାନ୍ ନେଉଛି ତ 10 ତ ଯିବନି, ମାନେ କେତେ ନେବି? ଟୁ ନେଇପାରିବି। ଅର୍ଥାତ୍ ତିନି ଚଉ 12 ଆସିଯିବ। ଅର୍ଥାତ୍ ମୁଁ କେତେ ନେଇପାରିବି? 102 ନେଇପାରିବି। ଠିକ୍ ଅଛି, ତ ଫାର୍ଷ୍ଟ ନମ୍ବର ଯେଉଁ ଆସିବ ଥ୍ରୀର ମଲ୍ଟିପୁଲ୍, ସିଏ ଆସିବ 102 ଆସିଯିବ। କେତେ ଆସିବ? 102 ଆସିଯିବ। ଠିକ୍ ଅଛି, ସେହିପରି ନେକ୍ସଟ ମୁଁ ଚେକ୍ କରିକି ଆସିବ 105, ଦେନ୍ କି ଆସିବ ୱାନ୍ ଜିରୋ, ତୁମେ ସେଭେନ୍ କହିପାରିବ, dot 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 up to କେତେ ଯିବ? ସରି, ଏଇଟା 8 ଆସିବ। ଦେଖ, ତିନି ତିନି ଏଇଟ୍ ହେଇଯିବ, ତିନି ଦୁଇ ପାଞ୍ଚ, ପାଞ୍ଚ ତିନି ଆଠ, ଅପ୍ ଟୁ କେତେ ଯିବ? 200 ଭିତରେ କିଏ ଆସୁଛି? 198 ଆସିଯିବ। ତ ମୁଁ ଯଦି କହୁଛି ତିନିର ମଲ୍ଟିପୁଲ୍ ଯେତେ ବି ଅଛନ୍ତି, 102ରୁ ଷ୍ଟାର୍ଟ ହେବ, କାରଣ 100ରୁ ପଚାରିଛି, ତ 102, 105, 108 ଏମିତି ଯିବ ଅପ୍ ଟୁ 198। ଯଦି ଏମାନଙ୍କ ମଧ୍ୟରୁ ମୁଁ ଯଦି ଥ୍ରୀକୁ କମନ୍ ନେଇଯାଉଛି, ତ ରହୁଛି କେତେ ଏଠି? ଚେକ୍ କରିବା କେତେ ଆସିବ। ଚାଲ, ଯଦି ଚେକ୍ ନ କରିକି ଆମେ ଡିଭାଇଡ଼ କରିପାରିବା, ତ କେତେ ଆସିବ? 34। ଠିକ୍ ଅଛି, 34 ଆସିବ କି ନାହିଁ? ତିନି ତିନି ନଅ, ତିନି ଚଉ 12, 34। ଏ କେତେ ଆସିବ? 35। ଠିକ୍ ଅଛି, ମୁଁ ସମ୍ ବାହାରକୁ ପ୍ଲସ୍ ଦେଇଦିଅ। ଠିକ୍ ଅଛି, ଏବେ ପ୍ଲସ୍ ଦେଇଦେବା। ଠିକ୍ ଅଛି, plus dot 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 up to ଇଏ କେତେ ଆସିବ? 318, 318 ମାନେ 66। ଅର୍ଥାତ୍ ମୁଁ ଟୋଟାଲ୍ ନମ୍ବର ମୁଁ ଚେକ୍ କରିବି, ମାନେ ମୋତେ ଏନ୍ ଦରକାର ଅଛି। ଏନ୍ କେମିତି ପାଇବି ନା 66 ହେଲା total last number minus 34 plus 1 କରିବା ହେଲେ ଟୋଟାଲ୍ ନମ୍ବର ଆମେ ପାଇଯିବା। ଠିକ୍ ଅଛି, ତ ସେଇ ଅନୁସାରେ ମୁଁ ମାଇନସ୍ କରୁଛି। 66ରୁ 34 ମାଇନସ୍ କରୁଛୁ, କେତେ ଆସୁଛି? ଇଏ ଆସିବ 32। 32 plus 1 କେତେ? 33। ତ ଟୋଟାଲ୍ ନମ୍ବର ଆମର କେତେଟା ଅଛି? 33ଟା ନମ୍ବର ଅଛି। ଅର୍ଥାତ୍ ମୁଁ କହିବି ସମ୍ କେତେ ଆସିବ? ଯଦି ମୁଁ ସମ୍ ବାହାର କରୁଛି, କେତେ ଆସିବ? ଥ୍ରୀକୁ ତ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି, ସେ ଅନୁସାରେ କିନ୍ତୁ ଆମେ ଚେକ୍ କରିବା 33। ଦେଖ, ଏନ୍ ହେଲା 33 ବାଇ, ଦେଖ କେଉଁ ଫର୍ମୁଲା ଆପ୍ଲାଏ କରିବ ମୁଁ ବତାଉଛି ଫାର୍ଷ୍ଟ, ଦେନ୍ ଲେଖିବ ଆନ୍ସର୍। ଠିକ୍ ଅଛି, ତ ଥ୍ରୀ ତ କମନ୍ ଆସୁଛି ଆମର, ତ ଇଏ କେତେ ଆସିବ? N by 2, n by 2 into a plus l ହେଲା, ଏ ପ୍ଲସ୍ ଏଲ୍। ଆଉ ଥ୍ରୀ ଅଛି ମାନେ ଥ୍ରୀକୁ ମଲ୍ଟିପ୍ଲାଏ କରିଦିଅ। ଅର୍ଥାତ୍ କେତେ ଆସିବ? 3 into 33 by 2 into a କେତେ ଏଠି? 34 ପ୍ଲସ୍ ଏ କେତେ? 66। ଠିକ୍ ଅଛି, ୟାକୁ ଏବେ ସଲ୍ଭ କରିବା, ଆନ୍ସର୍ ଆମର ଆସିବ। ୟାକୁ ଯଦି ମଲ୍ଟିପ୍ଲାଏ କରୁଛି, କେତେ ଆସିବ? 66 ବାଇ 2 ଆସିବ, ସରି, 99 ବାଇ 2। ତିନି ତିନି ନଅ, ତିନି ତିନି ନଅ, 99 ବାଇ 2। ତ ୟାର 99 ବାଇ 2 ଇଣ୍ଟୁ ୟାକୁ ମିଶା ଏବେ। ଯଦି ୟାକୁ ମୁଁ ମିଶାଉଛି, କେତେ ଆସୁଛି ତୁମର? ଛଅ ଚାରି 10 ଆସିଲା, ଶୂନ ଆସିଗଲା, ଛଅ ତିନି ନଅ ଏକ 10, 100। ତ ୟାକୁ ଯଦି ଡିଭାଇଡ଼ କରେ, କେତେ ଆସିଲା? 50। ତ ୟାକୁ ଏବେ ମଲ୍ଟିପ୍ଲାଏ କର, ତ ଜିରୋକୁ ଜିରୋ ଆସିଗଲା, ନଅ ପଞ୍ଚା 45ରୁ ପାଞ୍ଚ ହାତ ରହିଲା ଚାରି, ନଅ ପଞ୍ଚା 45। ଠିକ୍ ଅଛି, 45ରେ ଯଦି ଆମେ ଚାରିକୁ ମିଶାଇବା, 49 ଆସିଯିବ। କେତେ ଆସିବ? 49। ବୁଝିପାରୁଛ? ନଅ ପଞ୍ଚା 45, ହାତ ରହିଲା ଆମର ଚାରି ରହିଲା, ନଅ ପଞ୍ଚା 45, ଚାରି ମିଶିଲା 49 ଆସିଗଲା। ତ ମୁଁ କହିପାରିବି କି sum of all natural number between 100 and 200 which are multiple of 3 is 4950। କେତେ ଆସିବ? 4950। ଠିକ୍ ଅଛି, ୟାକୁ ଆଉ ଗୋଟେ ବି ୱେରେ ତୁମେ କରିପାରିବ। ଠିକ୍ ଅଛି, ଇଏ ହେଲା n by 2 into l a plus l ପକାଇ ପାରିବ, କିମ୍ବା ତୁମେ ସମ୍ ପକାଇ ପାରିବ। ଫାର୍ଷ୍ଟ ତୁମକୁ ଏନ୍ ଦରକାର ଥାଏ, କିମ୍ବା ଯେଉଁଟା ଆମ କିଙ୍ଗ ଅଫ୍ ଆରିଥମେଟିକ୍ ପ୍ରୋଗ୍ରେସନ୍ କହିପାରିବା, n by 2 into 2a plus n minus 1 into d, ତାକୁ ମଧ୍ୟ ତୁମେ ଆପ୍ଲାଏ କରିକି ବାହାର କରିପାରିବ। ଠିକ୍ ଅଛି, ଦୁଇ ତିନିଟା ୱେରେ ତୁମେ ୟାକୁ ବାହାର କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If 3 ର power x plus 8 equal to 27 to the power 2x plus 1, then find the value of x is। ତାହେଲେ ସେ କାହାକୁ ଫାଇଣ୍ଡ କରିବା ପାଇଁ କହିଛି? X ର ଭ୍ୟାଲୁକୁ ସେ ଫାଇଣ୍ଡ କରିବା ପାଇଁ କହିଛି। ଠିକ୍ ଅଛି, ଯଦି ମୁଁ ଫାଇଣ୍ଡ କରିବା ପାଇଁ ବାହାର କରିବି, ଦେନ୍ ମୁଁ ତାକୁ କ'ଣ କରିବି? 3କୁ ମୁଁ କନଭର୍ଟ କରିବି। 3କୁ କନଭର୍ଟ କରିବି, ତ 3 ତ ଅଲରେଡ଼ି ଅଛି, ତ x plus 8 equal to 27କୁ convert କରିବା କାହାକୁ? 3 ଆକାରରେ କନଭର୍ଟ କରିବା। ତ ମୁଁ କହିବି 3ର ପାୱାର କେତେ ନେବି ଯେ କି 27 ଆସିବ? 3 କହିପାରିବା। ଦେନ୍ ପାୱାର ଅଫ୍ କେତେ ଆସିବ? 2x plus 1। ଠିକ୍ ଅଛି। ତ ୟାକୁ ଦେନ୍ ସଲ୍ଭ କରିବା, କେତେ ଆସିବ? ତ 3ର power x plus 8 equal to 3ର power, ୟାକୁ ମଲ୍ଟିପ୍ଲାଏ କରିବା, ପାୱାରର ପାୱାର ଥିଲେ ସେ ମଲ୍ଟିପ୍ଲାଏ ହେଇଯିବ। ତ ମୁଁ କହିବି 3 ଇଣ୍ଟୁ 6 କେତେ ଆସିବ? 6x plus 3 into 1 3। ଏବେ ଏଇ ଜାଗାରେ ଦେଖ, ବେସ୍ ଆମର କ'ଣ ଅଛି? ଇକ୍ୱାଲ୍ ଅଛି। ବେସ୍ ଆର୍ ଇକ୍ୱାଲ୍, ଦେନ୍ କ'ଣ ହେବ? ଏକ୍ସପୋନେଣ୍ଟ ଆର୍ ଇକ୍ୱାଲ୍ ହେଇଯିବ। ଦେନ୍ ମୁଁ କହିପାରିବି 3 3 is also equal, then ଆସିବ କେତେ? X plus 8 is equal to କେତେ ଆସିବ? 6x plus 3। ଠିକ୍ ଅଛି। ଆମେ କହିପାରିବା ଏବେ 6x କିମ୍ବା x ଗୋଟେ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ, ନମ୍ବରକୁ ଗୋଟେ ସାଇଡ଼୍ରେ। ତ କେତେ ଆସିବ? ଯଦି ମୁଁ ଆକୁ ନମ୍ବରକୁ ଆଣୁଛି, ଏକ୍ସକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଉଛି, ଦେନ୍ ଆସିବ x minus 3 equal to 6x minus x। ଠିକ୍ ଅଛି। ଦେନ୍ ଆସିଲେ ଇଏ 5 ଇକ୍ୱାଲ୍ ଟୁ ଏକ ଆସେ 5x। ତ 5ରେ କାଟିଲେ କେତେ ଆସିବ? 1। ତ ଆମର ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ 1। ଠିକ୍ ଅଛି, ବୁଝିପାରୁଛ ସମସ୍ତେ? ତ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ହେଇଯିବ, 1 ହେଇଯିବ। ବୁଝିପାରୁଛ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି? ସିମ୍ପ୍ଲିଫାଏ କରିବା ପାଇଁ ଦେଇଛି। କ'ଣ କରିବା ପାଇଁ ଦେଇଛି? ସିମ୍ପ୍ଲିଫାଏ ଦ ଭ୍ୟାଲୁ ସେ ପଚାରିଛି, ହେଲା। ଦେଖ, ସେ କହୁଛି ସିମ୍ପ୍ଲିଫାଏ, ସେ କହୁଛି 0.93ର ପାୱାର 3 ମାଇନସ୍ 0.1ର ପାୱାର 3 ଡିଭାଇଡେଡ୍ ବାଇ 0.96ର ସ୍କୋୟାର ପ୍ଲସ୍ 0.096 ପ୍ଲସ୍ 0.1ର ସ୍କୋୟାର। ଦେଖ, ଗୋଟେ ଜିନିଷ ଦେଖାଯାଉଛି ଜାଗାରେ, ଏଠି ସ୍କୋୟାର ଅଛି, ଏଠି ନମ୍ବର ଅଛି, ଦେନ୍ ସ୍କୋୟାର ଅଛି। ଉପରେ କେତେ ଅଛି? ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା ଆକାରରେ ଅଛି। ତ ୟାକୁ ଆମେ କନଭର୍ଟ କରିବା ଫର୍ମୁଲା ବେସିସ୍ରେ। ଦେନ୍ ମୁଁ ୟାକୁ ଲେଖିପାରିବି, ତୁମେ ଜାଣିଥାଅ, ଏ ମାଇନସ୍ ବା a cube minus b cube କେତେ ହୁଏ ତୁମର? A minus b into a square plus a b plus b square। ଏଇ ଆକାରରେ ହେଇପାରିବ କି ନାହିଁ ଭ୍ୟାଲୁଟା କହିଲ? ଇଏ ହେଉଛି ଫର୍ମୁଲା। ତ ଏଇ ଆକାରରେ ଯଦି ମୁଁ କନଭର୍ଟ କରୁଛି, କେତେ ଆସିବ? 0.96 ମାଇନସ୍ 0.1, ଠିକ୍ ଅଛି, ଇଣ୍ଟୁ 0.96ର ହୋଲ୍ ସ୍କୋୟାର। ଦେନ୍ ୟାକୁ ଆମେ ଲେଖିପାରିବା, ତ 0.96ର whole square plus 0.96 into 0.1 plus 0.1ର whole square, then bracket close, divided by ତଳେ ଯାହା ଅଛି ଦେଖ, 0.96ର square plus 0.9096 plus 0.1ର square। ଏବେ ଏଇ ଜାଗାରେ ଗୋଟେ ଭ୍ୟାଲୁ ଦେଖ, ଇଏ 0.96 ଅଛି, 0.1 ଅଛି। ଯଦି 1 ସାଙ୍ଗରେ 0.1 ସାଙ୍ଗରେ 96 ମଲ୍ଟିପ୍ଲାଏ କରିବ, ତା ଭ୍ୟାଲୁ ଆସିବ 0.096। ତ ଏଇ ଭ୍ୟାଲୁଟା ସମାନ ଆସିବ, ଅର୍ଥାତ୍ ୟାକୁ ମୁଁ କାଟି ପାରିବି। ଠିକ୍ ଅଛି। ତ ଭ୍ୟାଲୁ କେତେ ଆସିଲା ଏବେ? ଆସିଲା 0.96ରୁ 0.1 ଗଲେ କେତେ ଆସିବ ତମର? ଆସିବ 0.9ରୁ 1 ଗଲା 8 ଆସିଲା, ଇଏ 6, ତ 0.86 ତମର ରାଇଟ୍ ଆନ୍ସର୍ ଆସିଯିବ। ଠିକ୍ ଅଛି। ତ ସେ ଅନୁସାରେ ଆମର କେଉଁଟା ଅଛି? ଅପସନ୍ ସି ତମର ରାଇଟ୍ ଆନ୍ସର୍ ହେଇଯିବ, 0.86 ହେଇଯିବ। ବୁଝିପାରୁଛ? ଠିକ୍ ଅଛି, ଅଲ୍ ଆର୍ କ୍ଲିୟର। ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଗିଭେନ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ଗିଭେନ୍ ଦେଇଛି, ଦେଖ, ସେ କହୁଛି 8 by 125 to the power minus 4 by 3 simplified to କହିଛି, ଅପସନ୍ ଆମକୁ ଦେଇଦେଇଛି। ତ ୟାକୁ ଯଦି ମୁଁ କନଭର୍ଟ କରି ଦେଖ, ଏଠି 3 ଆକାର ଦେଇଛି, ଆଉ ମୁଁ ଜାଣିଛି 2 ଆଉ 125 ସେ ହେଉଛି କ'ଣ? କ୍ୟୁବ୍ ପଡ଼ିଛି। ତ ମୁଁ କହିବି 8କୁ ମୁଁ କେତେ ଲେଖିପାରିବି? 2ର କ୍ୟୁବ୍। 125 କାହାର ଆସିବ? 5ର କ୍ୟୁବ୍। ହୋଲ୍ର ପାୱାର କେତେ ଆସିବ? 4 ବାଇ 3। ଠିକ୍ ଅଛି। ତ ଏଇ ଜାଗାରେ ବୋଥର ପାୱାର ଦେଖ 3 ଅଛି, ତ ମୁଁ ୟାକୁ ଲେଖିପାରିବି 2 ବାଇ 5ର ପାୱାର, ପୁଣି ତାର ପାୱାର କେତେ ଆସିବ? ମାଇନସ୍ 4 ବାଇ 3। 3 3 କଟିଯିବ, କ୍ୟାନସେଲ୍ ହେଇଯିବ। Then write down the value of କେତେ ଆସିବ? 2 ବାଇ 5 ଯେ କେତେ ଆସିବ? 5 ବାଇ 2ର ପାୱାର ଇଏ 4 ଆସିଯିବ। ବୁଝିପାରିଲ କି ନାହିଁ? ମାଇନସ୍ ଅଛି, ଏଇଟା ପାୱାର ମାଇନସ୍ ଅଛି। ଯେତେବେଳେ ୟାକୁ ମୁଁ ପ୍ଲସ୍ କରିବି, ତ ଇଏ କେତେ ଆସିବ? ଓଲଟି ଯିବ, ମାନେ 2 ବାଇ 5ଟା 5 ବାଇ 2 ହେଇଯିବ। ୟାକୁ ଯଦି ମୁଁ ସଲ୍ଭ କରିବି, 5ର ପାୱାର 4 ଯେ କେତେ ଆସିବ? ତୁମେ କହିବ 6 2 5। ଦେନ୍ ଆସିବ ଇଏ କେତେ ଭ୍ୟାଲୁ? 2ର ପାୱାର 4 ଯେ କେତେ? 16। କେତେ ଆସିବ? 16 ଆସିଯିବ। ତ ଦେନ୍ ଆମର ଆନ୍ସର୍ ଆସିବ କେତେ? 625 ବାଇ 16। ଠିକ୍ ଅଛି, 625 by 16, option A ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ କହିଛି? ଭ୍ୟାଲୁ ଆମକୁ ଗିଭେନ୍ ଦେଇଦେଇଛି, ଭ୍ୟାଲୁ ଗିଭେନ୍ ଦେଇଛି, ଦେନ୍ ଆମେ ଆନ୍ସର୍ ବାହାର କରିବା। ଠିକ୍ ଅଛି।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, given that root 5 equal to 2.24, then the value of 3 root 5 by 2 root 5 minus 0.48। ଠିକ୍ ଅଛି। ତ ଦେନ୍ ପଚାରିଛି value 3 root 5 by 2 root 5 minus 0.48 ର ଭ୍ୟାଲୁ ଆମକୁ ପଚାରିଛି। ଆଉ ଗିଭେନ୍ କ'ଣ ଦେଇଛି ଆମକୁ? ରୁଟ୍ 5 ର ଭ୍ୟାଲୁ ଗିଭେନ୍ ଦେଇଦେଇଛି। ତ ମୁଁ କହିବି 3 ରୁଟ୍ 5 ମୁଁ ଲେଖିଦେଉଛି first, then write down question, 2 root 5 minus 0.48। ଠିକ୍ ଅଛି। ଆମକୁ ଯେଉଁ ଭ୍ୟାଲୁ କନଭର୍ଟ ଦେଇଛି ବା ଗିଭେନ୍ ଦେଇଛି, ତାକୁ ଏବେ ଏଡ୍ କରିବା ବା ପୁଟ୍ କରିବା। ତ ମୁଁ ଲେଖିପାରିବି 3 ଇଣ୍ଟୁ ମଲ୍ଟିପ୍ଲାଏ ବାଇ କେତେ? 2.24 divided by 2 into root 5 ରେ ଭ୍ୟାଲୁରେ କେତେ ପୁଟ୍ କରିବା? 2.24 minus 2.24, sorry, 48, 0.48, 0.48। ତ ୟାକୁ ଯଦି ମଲ୍ଟିପ୍ଲାଏ କରିକି ଲେଖିଲେ କେତେ ଆସୁଛି ଆମର? 24 ତିରି କେତେ ଆସିବ? 24 ଦୁଣ 48, 24 ତିରି 72 ପଏଣ୍ଟ ଏ କେତେ ଆସିଲା? 6, 6.24, sorry, 25। ୟାକୁ ଯଦି ମଲ୍ଟିପ୍ଲାଏ କରି କେତେ ଆସିବ? 24 ଦୁଣ 48, ଇଏ ପଏଣ୍ଟ 2 ଦୁଣେ 4 ମାଇନସ୍ 0.48। ୟାକୁ ଯଦି ସଲ୍ଭ କରେ କେତେ ଆସିବ? 0 6.72 ବାଇ ଇଏ ଦେନ୍ ମାଇନସ୍ ଆସିବ, ସରି, ମାଇନସ୍ ହେଲେ କେତେ ଆସୁଛି? 0.48, 48 କଟିଗଲା, ଦେନ୍ ରହିଲା 4। 4କୁ ଡିଭାଇଡ଼ କରିବା ସାଙ୍ଗରେ 4 1 ଯା କେତେ? 4 ଆସିଗଲା, ପଏଣ୍ଟ ବସିଯିବ, 2 ଗଲା ରାଇଟ୍ ସାଇଡ଼୍ରେ, କେତେ ଆସିବ? 6, 4 6 ଯା 24, ଦେନ୍ ଆସିଲା 3 32, ଦେନ୍ ଆସିବ 4 8 ଯା 32। ତ ଆନ୍ସର୍ କେତେ ଆସିବ ଆମର? ରାଇଟ୍ ଆନ୍ସର୍ ଆସିବ 1.668 is our right answer। ଠିକ୍ ଅଛି। ତମ ରାଇଟ୍ ଆନ୍ସର୍ କେତେ ଆସିଯିବ? 1.68 ତମ ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? କେମିତି ହେଉଛି? କ୍ଲିୟର ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେସିଆଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ତୁମେ କ'ଣ ପାଇଯିବ? ଯେତେ ବି ଆମର ଡିଫେନ୍ସ କ୍ୟାଟେଗୋରୀ ରିଲେଟେଡ୍ ରହୁଛି, ଯେ ହଉ କି ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ହଉ, ସମସ୍ତଙ୍କୁ କ୍ୟାଟେଗୋରୀକୁ ଟାର୍ଗେଟ୍ ଦେଖିକି ଆମର ସୈନିକ ବ୍ୟାଚ୍ ଲଞ୍ଚ କରାଯାଇଛି। ଠିକ୍ ଅଛି। ଆଉ ଏ ରହିବ ତୁମ କମ୍ପ୍ଲିଟଲି ଫାଉଣ୍ଡେସନ୍ କୋର୍ସ ରହିବ। ଫାଉଣ୍ଡେସନ୍ ପରେ ତୁମକୁ ପ୍ରାକ୍ଟିସ୍ କରାଯିବ, ପ୍ରାକ୍ଟିସ୍ ପରେ ଗିଭେନ୍ ଦିଆଯିବ, ତୁମକୁ ମକ୍ ଟେଷ୍ଟ ଦିଆଯିବ। ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର only 599। 599ରେ ତୁମେ ଏଇ କୋର୍ସକୁ ଆମର ଜଏନ୍ କରିପାରିବ ଆଉ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ୟାକୁ ଜଏନ୍ କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଆଜି ବହୁତ ସାରା ସିମ୍ପ୍ଲିଫିକେସନ୍ ଭ୍ୟାଲୁ ତୁମେ ପାଇଯିବ ଆମର କ୍ୱେଶ୍ଚିନ୍ରେ। ଠିକ୍ ଅଛି। ଦେନ୍ କିଛିଟା ଆଉ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ତୁମେ ପାଇଯିବ। ତ ସେ କ୍ୱେଶ୍ଚିନ୍ କ'ଣ କହୁଛି? The value of 0.03 square minus 0.01 square divided by 0.03 minus 0.01। ତ ଦେଖ, ଗୋଟେ ଜିନିଷ ଏଠି ଦେଖାଯାଉଛି, ଇଏ ହେଉଛି ଏ, ଇଏ ହେଉଛି ବି। ତ a square minus b square ଆକାର ଅଛି। ତ a square minus b square କ'ଣ ହେଇଯିବ? 0.03 plus 0.01, ମାନେ a plus b into a minus b। ଦେଖ, ମୁଁ ଲେଖିଦେଉଛି ସାଇଡ଼୍ରେ, a square minus b square equal କେତେ ଆସିଯିବ? A plus b into a minus b। ୟାକୁ ତୁମେ ରାଇଟ୍ ଡାଉନ୍ କରିଦିଅ, ଦେନ୍ ୟାକୁ ତୁମେ ଦେଖିକି ୟାକୁ କନଭର୍ଟ କରିପାରିବ। ତ ମୁଁ କହିବି a plus b into a minus b ମାନେ କେତେ? 0.03 minus 0.01 whole divided by କେତେ ଅଛି ତଳରେ? ଡିନୋମିନେଟର କେତେ ଅଛି? 0.3, 0.03 minus 0.01। ଠିକ୍ ଅଛି। ଏବେ ଦେଖ, ନ୍ୟୁମେରେଟର ଆଉ ଡିନୋମିନେଟରରେ ଗୋଟେ ଜିନିଷ ସମାନ ଦେଇଛି, ଯେଉଁଟା ହେଉଛି ମାଇନସ୍ର ଭ୍ୟାଲୁ। ତ ଏଇ ଭ୍ୟାଲୁଟା କଟିଯିବ, ରହିଲା କେତେ? ତ ୟାକୁ ଯଦି ମୁଁ ଏଡ୍ କରୁଛି, 0.04 ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିଯିବ? 0.04 ତୁମର ରାଇଟ୍ ଆନ୍ସର୍ ଆସିଯିବ। ଆଉ ସେଇଟା ଗିଭେନ୍ ଦେଇଛି କେଉଁଠି? ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଦେଇଦେଇଛି। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି, if the equation 2x square minus 7x plus 12 equal to 0 has two roots alpha and beta, then the value of alpha by beta plus beta by alpha। ଇଏ ହେଉଛି ଆମର କ୍ୱାଡ୍ରାଟିକ୍ ଇକ୍ୱେସନର କ୍ୱେଶ୍ଚିନ୍। କ୍ୱାଡ୍ରାଟିକ୍ ଇକ୍ୱେସନ କ୍ୱେଶ୍ଚିନ୍ ଦେଇଛି, ପଚାରିଛି alpha by beta plus beta by alpha ଦେଇଦେଇଛି। ୟାକୁ ଯଦି ମୁଁ ସଲ୍ଭ କରିବି, ଆଉ ତୁମେ ଜାଣିଥାଅ କି ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଦୁଇଟା ଜିନିଷ ଆସିବ ଆମର। ତ ସେ ଅନୁସାରେ ଯଦି ୟାକୁ ମୁଁ ଦେଖିବି, ଏଲସିଏମ୍ କେତେ ଆସିବ? ଆଲଫା ଇଣ୍ଟୁ ବିଟା ଆସିବ। ବିଟା ବିଟା କ୍ୟାନସେଲ୍, ତ alpha into alpha, alpha square plus ଇଏ କେତେ ଆସିବ? ବିଟା ସ୍କୋୟାର। ଠିକ୍ ଅଛି। ତ ତୁମେ ଜାଣିଥାଅ alpha square plus beta square ବା ତୁମେ କହିବ a square plus b square କ'ଣ ହେଇଯାଏ? ଏ ପ୍ଲସ୍ ବି ର whole square minus 2ab। ତ ମୁଁ କହିବି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର Minus 2 alpha beta divided by alpha into beta। ଠିକ୍ ଅଛି। ତ ଏଇ ଜାଗାରେ ଫାର୍ଷ୍ଟ ଭ୍ୟାଲୁ ଆମେ ବାହାର କରିବା ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କ'ଣ ହେଇଯାଏ? ମାଇନସ୍ ବି ବାଇ ଏ ହେଇଯାଏ। ଆଲଫା ଇଣ୍ଟୁ ବିଟା କ'ଣ ହେଇଯାଏ? ସି ବାଇ ଏ। ୟାକୁ ତୁମେ ମନେ ରଖିବାକୁ ପଡ଼ିବ। ଇଏ ହେଉଛି sum of the roots and product of roots। ଠିକ୍ ଅଛି। ତ ମାଇନସ୍କୁ ମାଇନସ୍ ଆସିଲା ଏର ଭ୍ୟାଲୁ। ଆଉ କୋଉଠି ଅଛି? ମାଇନସ୍ 7। ବିର value minus 7 divided by a କେତେ? 2। ତ ଆମେ କେତେ ପାଇଲେ? 7 by 2। 7 by 2 କାହାର ପାଇଲେ? ଆଲଫା ପ୍ଲସ୍ ବିଟା। ସେହିପରି ସି ବାଇ ଏ କେତେ ଆସିବ? 12 by 2 equal to କେତେ ଆସିବ? 6। ତ 6 କାହାର ଭ୍ୟାଲୁ ପାଇଲେ? ଆମେ ପାଇଲେ ଆଲଫା ଇଣ୍ଟୁ ବିଟା। ଭ୍ୟାଲୁ ପୁଟ୍ କରିବା ଏବେ। ତ ଯଦି ଭ୍ୟାଲୁ ମୁଁ ପୁଟ୍ କରୁଛି, ଆଲଫା ପ୍ଲସ୍ ବିଟାର ସ୍କୋୟାର କେତେ ଆସିବ? 7 by 2ର whole square minus 2 into 6 by a କେତେ ଆସିବ? 6। ୟାକୁ ଯଦି ସଲ୍ଭ କଲେ କେତେ ଆସିବ? 7ର ସ୍କୋୟାର 49 by 4। ତ ମୁଁ ଲେଖିପାରିବି 49 by 4 minus ଏ କେତେ ଆସିବ? 12 divided by 6। ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରୁଛି, 12 ଚଉ 48, ତାମାନେ କେତେ ଆସିଲା? 1 by 4 by 6। ତ ଇଏ କେତେ ଆସୁଛି? 1 by 24। କେତେ ଆସିବ? 1 by 24 ତୁମ ରାଇଟ୍ ଆନ୍ସର୍ ଆସିବ। 1କୁ 1 ରହିବ, 4ଟା ତଳେ ଡିଭାଇଡ଼, ସରି, ମଲ୍ଟିପ୍ଲାଏ ହେଇଯିବ। ତ 6 ଇଣ୍ଟୁ 4 କେତେ ଆସିଯାଏ? 24 ହେଇଯାଏ। ଅର୍ଥାତ୍ 1 by 4 ତୁମ ରାଇଟ୍ ଆନ୍ସର୍ ଆସିଯିବ। ତ ଆନ୍ସର୍ ଆସିବ ଅପସନ୍ ବି ତୁମ ରାଇଟ୍ ଆନ୍ସର୍, 1 by 24 ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଗିଭେନ୍ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଗିଭେନ୍ ଦେଇଛି, ହଁ, ସେ କହୁଛି the LCM and the HCF of the numbers 28 and 42 are in the ratio। ତା ମାନେ LCM ଆଉ HCF ର ଆମକୁ ରେସିଓ ପଚାରିଛି। ତ ମୁଁ କହିପାରିବି LCM first ଦେଇଛି 28 divided by 42, it gives କେତେ ଆସିବ? ଯଦି ୟାକୁ ମୁଁ ଡିଭାଇଡ଼ କରିବି, 7ର ମଲ୍ଟିପୁଲରେ ଅଛି ଦେଖ, ହେଲା 742, 7 28, ଆମେ 14ରେ ଡାଇରେକ୍ଟ କାଟିଦେବା, ଠିକ୍ ଅଛି। 7ରେ ନ କରି 14ରେ, 14 ପଣିକିଆର ଦୁଇଟା ଅଛି। ତ 14ର ଟେବୁଲରେ, ସରି, 14ର ଟେବୁଲରେ 14 2 ଯା 28, 14 3 ଯା କେତେ ଆସିବ? 42। ତ 2:3 ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 2:3। ସେ କହିଛି HCF by LCM by HCF। Then ସେ ଅନୁସାରେ ଲେଖିପାରିବା 28 by 42, it gives କେତେ ଆସିବ? 2.3। ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The difference of two number is 20%। ଦୁଇଟା ନମ୍ବର ଡିଫରେନ୍ସ ତୁମକୁ ଦେଇଛି 20% of the larger number। Larger ନମ୍ବରଠୁ ଯଦି ମାଇନସ୍ କରୁଛୁ 20%, ସେ ତୁମକୁ କ'ଣ ସେ ଡିଫରେନ୍ସଟା ଆମେ ପାଇଯିବା, ମାନେ 20% ପାଇଯିବା। If the smaller number is 20, ଯଦି ସ୍ମଲର ନମ୍ବର 20 ହେଉଛି, the larger number is, larger number କେତେ ସେ ପଚାରୁଛି। ତ ଫାର୍ଷ୍ଟ ଜିନିଷ ହେଲା ଡିଫରେନ୍ସ ବିଟୱିନ୍ କହିଛି 20%। ଯଦି 20% ଡିଫରେନ୍ସ ରହୁଛି, ତ ଆମେ କହିପାରିବା 1/5, ମାନେ ଗୋଟେ ଭ୍ୟାଲୁ କେତେ ରହୁଛି? 20 ରହୁଛି। ଅର୍ଥାତ୍ ଟୋଟାଲକୁ ଆମେ କେତେ ଭାଗ କରିପାରିବା? 5 ଭାଗ କରିବା। ତ ଲାର୍ଜେଷ୍ଟ ନମ୍ବର କେତେ ଥିବ? 5x ଥିବ। 5x ରୁ ଯେତେବେଳେ ମୁଁ କ'ଣ କରିବି? 20କୁ ମାଇନସ୍ କରିବି। କାହିଁକି 20କୁ ମାଇନସ୍ କରିବି? କାହିଁକିନା ସ୍ମଲର ନମ୍ବରକୁ ମାଇନସ୍ କରିବି, ଦେନ୍ ସେ ଅନୁସାରେ ପାଇଯିବି। ତ ଇକ୍ୱାଲ୍ କେତେ ହୁଏ? ଲାର୍ଜର ନମ୍ବର ଦେଖ, the difference of the two number is 20% of the larger number। Larger number କେତେ କହୁଛି? 20%ଟା କେତେ ହେଇଯାଏ? ସେ କହୁଛି ସ୍ମଲର ନମ୍ବରଟା 20 ହେଇଯାଏ, ଠିକ୍ ଅଛି। ତ ସ୍ମଲର ନମ୍ବର ଯଦି 20 ହେଲା, ତମକୁ ବି ଲାର୍ଜର ନମ୍ବରଠୁ ମାଇନସ୍ କରିବା 20କୁ, ଦେନ୍ ଆନ୍ସର ଆସିବ। ତ ଲାର୍ଜର ନମ୍ବର ଯଦି 20କୁ ମାଇନସ୍ କରୁଛି, ତ କେତେ ଆସୁଛି ସିଏ? 20% of the larger number। ତ ଲାର୍ଜର ନମ୍ବର କେତେ? 5x। ଦେନ୍ ୟାର କେତେ? 20%। 20% ମାନେ କେତେ? 1/5। କ୍ଲିଅର? ଚଲ, ତ 5 5 କ୍ୟାନସେଲ୍। ତ ମୁଁ କହିବି 5x minus 20 equal to x। X ଆସିଲା ଦେନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ, then transfer to left hand side। ତ 5x minus x equal to 20। ତ 5x minus x equal to 20, then 4x equal to 20। Then 4 multiple ଅଛି, ତ 4 5 ଯା କେତେ? 20। ତ x ର ଭ୍ୟାଲୁ କେତେ ଆସୁଛି? 5 ଆସୁଛି। ତ ସେ କ'ଣ କହୁଛି? ଲାର୍ଜର ନମ୍ବର। ତ ଲାର୍ଜର ନମ୍ବର ସେ ଅନୁସାରେ ପାଇବା। ଯଦି 4 x ର ଭ୍ୟାଲୁ କେତେ ହେଲା? 5 ହେଉଛି, ତ ଲାର୍ଜର ନମ୍ବର କେତେ ଆସିବ? ଲାର୍ଜର ନମ୍ବର ଆମେ କେତେ ଜାଣିଛୁ? 5 ଇଣ୍ଟୁ x ବା 5 ଇଣ୍ଟୁ 5 ଯେ ତମର 25 is the correct answer। ତ 25 କେତେ ଆସିବ? କରେକ୍ଟ ଆନ୍ସର୍ ତମର ହେଇଯିବ ଅପସନ୍ ଏ 25। ବୁଝି ହେଉଛି ସମସ୍ତଙ୍କୁ? କ୍ଲିଅର? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଗିଭେନ୍ ଦେଇଛି ଆମକୁ? ଦେଖ, if 120% of A is equal to 80% of B, then B plus A by B minus A is equal to। ତ ସେ କହୁଛି 120% of A equal to 80% of ମାନେ multiple into B। ତ then I write down କେତେ ଆସିବ? A by B equal to 80% by 120%। Percentage percentage cancel ହେବ, 0 0 cancel ହେବ, 4 କାଟ, ମଲ୍ଟିପୁଲଟା କେତେ ଅଛି? 4 ଦୁଣେ 8 ଆସିଯିବ, 4 3 12 ଆସିଯିବ। ତ A by B equal to କେତେ? 2 by 3। ତ A ର ଭ୍ୟାଲୁକୁ ତୁମେ 2 ଧରିବ, B ର ଭ୍ୟାଲୁକୁ 3 ଧରିବ। ତ ସେ ଅନୁସାରେ ଆମକୁ ପଚାରିଛି B plus A by B minus A। ତ କେତେ ଆସିବ? B ର value 3 plus 2 by 3 minus 2। ତ କେତେ ଆସିଲା? 5 by 1 ଯେ ଆନ୍ସର୍ ଆସିବ 5। The correct answer is 5। ବୁଝି ହେଉଛି? ତ ସେ ଅନୁସାରେ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ 5 ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ? କ୍ଲିୟର ହେଉଛି? ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, if three toys are sold at a cost price of four toys of same kind। ତାମାନେ ସେ କହୁଛି ତିନିଟା ଟୟର ସୋଲିଂ ପ୍ରାଇସ୍ ବା selling price is equal to the cost price of four toys। ଠିକ୍ ଅଛି? ତ ସେ ଅନୁସାରେ ପ୍ରଫିଟ୍ will be, ତ how many percentage will be profit ହେଲା। ତ ସେ କହୁଛି ସୋଲ୍ଡ ପ୍ରାଇସ୍ ବା SP of three toys equal to CP of four toys ହେବ କି ନାହିଁ? କ୍ଲିଅର? ତାମାନେ ତିନିଟା ଟୟର ବିକ୍ରି ମୂଲ୍ୟ କାହା ସାଙ୍ଗେ ସମାନ ଅଛି? ଚାରିଟା ଟୟର ବିକ୍ରୟ କ୍ରୟ ମୂଲ୍ୟ ସାଙ୍ଗେ ସମାନ ଅଛି। ଦେନ୍ I write down କେତେ ଆସିବ? CP by SP equal କେତେ ଆସିବ? 3 by 4। କେତେ ଆସିବ? 3 by 4। ତ ମୁଁ କହିବି 3ରେ କିଣୁଛି, 4ରେ ବିକ୍ରି କରୁଛି, ତ 1ର ଫାଇଦା ହେଉଛି। 1ର ଫାଇଦା କାହା ଉପରେ ହେଉଛି? କଷ୍ଟ ପ୍ରାଇସ୍ ଉପରେ ଫାଇଦା ହେଉଛି, ହେଲା। ତ ସେ ଅନୁସାରେ କେତେ ଆସିବ? 1 by 3 ଯେ କେତେ ଆସିବ ତୁମର? 3 3 9, 33 whole 1 by 3% ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 1 by 3 ଯେ କେତେ ଆସିବ? 33 whole 1 by 3%। ବୁଝି ହେଉଛି? ଯଦି ନ ଜାଣିପାରିଲ ଦେଖ, ଯଦି 1 ବାଇ ମୁଁ 3 ଲେଖୁଛି ଇଣ୍ଟୁ 0 0 ମାନେ 100 ଆସିଗଲା। ତ 3 3 9 ଆସିଲା, 3 3 9, 1 by 3%। ବୁଝି ହେଉଛି? ତ ସେ ଅନୁସାରେ ଆମର ଅପସନ୍ କେତେ ଆସିବ? 33 whole 1 by 3%ର ଆମର ପ୍ରଫିଟ୍ ହେଇଯିବ। ଠିକ୍ ଅଛି? ତ correct answer is option B, 33 whole 1 by 3%। ବୁଝି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the ratio of the two number is 3:8 and their difference is 115. The smaller of the two number is। ତା ମାନେ ଦୁଇଟା ଯେଉଁ ନମ୍ବର ଭିତରୁ ସ୍ମଲର ନମ୍ବର ବା ଛୋଟ ସଂଖ୍ୟାଟି କେଉଁଠି? ତ ମୁଁ କହିବି ରେସିଓ ବିଟୱିନ୍ କୁହା ଦେଇଛି, ଦୁଇଟା ନମ୍ବର ଦେଇଛି, ଗୋଟେ ହେଲା 8 ଆଉ ଗୋଟେ ହେଲା 3। ଯଦି ମୁଁ ଲାର୍ଜର ନମ୍ବରକୁ 8 ଧରିବି, ସ୍ମଲର ନମ୍ବରକୁ 3 ଧରିବି, ତ ତାଙ୍କର ଡିଫରେନ୍ସ ପଚାରିଛି। ଦେନ୍ ରାଇଟ୍ ଡାଉନ୍ ଲେଖିପାରିବ କେତେ? 8x minus 3x equal to 115, କାରଣ ଡିଫରେନ୍ସ ଆମକୁ ଦେଇଦେଇଛି। ଯଦି ମୁଁ ଡିଫରେନ୍ସ ବାହାର କରିବି କେତେ ଆସିବ? ତୁମେ କହିବ 5x equal to 115। 5ରେ divide କର, କେତେ ଆସୁଛି? 5 ଦୁଣେ 10, 5 3 15, 23 ଭ୍ୟାଲୁ ଆସୁଛି ଏକ୍ସର। ତ ମୋତେ ପଚାରେ ସ୍ମଲର ନମ୍ବର କିଏ? ତ ସ୍ମଲର ନମ୍ବର କିଏ ଆସିବ? 3 ହେଉଛି ରେସିଓ ଭିତରେ ସ୍ମଲର। ତ ସେ ଅନୁସାରେ 23 ଇଣ୍ଟୁ 3କୁ ଯଦି ମଲ୍ଟିପ୍ଲାଏ କରିବା ତ 69 କ'ଣ ଆସିଯିବ? ତୁମର ସ୍ମଲର ନମ୍ବର ଆସିଯିବ। ତ ମୋତେ କମେଣ୍ଟ ସେକ୍ସନ୍ ଜଣେଇବ କି ଲାର୍ଜର ନମ୍ବର କେତେ ହେବ। ଠିକ୍ ଅଛି? ଲାର୍ଜର ନମ୍ବର ତୁମର କେତେ ହେବ ମୋତେ କମେଣ୍ଟ ସେକ୍ସନରେ ବା ଲାର୍ଜେଷ୍ଟ ନମ୍ବର କେତେ ହେବ ମୋତେ ଜଣେଇବ। ଠିକ୍ ଅଛି? ତ ସେ ଅନୁସାରେ ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ଆସିବ, 69। କ୍ଲିୟର ହେଉଛି ସମସ୍ତଙ୍କର? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, A started some business with Rs 15,000, 50,000. After 3 months, B joined him with 70,000. At the end of the year, in what ratio should they share the profit? ସେ କହୁଛି କ'ଣ, ଏ କ'ଣ କରୁଛି? 50,000 ଟଙ୍କା ଇନଭେଷ୍ଟ କରୁଛି, ଗୋଟେ ବର୍ଷ ପାଇଁ ସେ ଇନଭେଷ୍ଟ କରିଛି। ତାପରେ ସେ କ'ଣ କରୁଛି? ଆଫ୍ଟର 3 ମନ୍ଥ, 3 ମାସ ପରେ କିଏ ଆସୁଛି? ବି ଆସୁଛି ଆଉ ଜଏନ୍ କରୁଛି, 70,000 ଟଙ୍କା ନେଇକି ଜଏନ୍ କରୁଛି। ତ ମୋତେ କୁହ, ଯଦି 3 ମାସ ପରେ ସେ ଜଏନ୍ କରିବ ତ କେତେ ମାସ ପାଇଁ ସେ ଇନଭେଷ୍ଟ କରିଛି?
9 ମାସ ପାଇଁ, କାହିଁକିନା ବର୍ଷକୁ 12 ମାସ, 12 ମାସରୁ 3 ମାସ ସେ କ'ଣ ସେ ଇନଭେଷ୍ଟ କରିନି, ତାପରେ ସେ ଇନଭେଷ୍ଟ କରିଛି, ଅର୍ଥାତ୍ 9 ମାସ ପାଇଁ ସେ 70,000 ଟଙ୍କା ଇନଭେଷ୍ଟ କରିଛି। ତ ସେମାନଙ୍କର ପ୍ରଫିଟ୍ର ରେସିଓ କେତେ ସେ ପଚାରିଛି। ତ ମୁଁ କହିବି ଯଦି ରେସିଓ ବାହାର କରିବି, ଏ is two ମୁଁ ବି ବାହାର କରିବି, ଡାଇରେକ୍ଟ ଆମେ ପ୍ରଫିଟ୍ ବାହାର କରିବା। ତ ମୁଁ କହିବି 50,000 କିଏ ଇନଭେଷ୍ଟ କରିଛି? ଏ କରିଛି। ମାନେ 50,000 ଟଙ୍କା କିଏ ଇନଭେଷ୍ଟ କରିଛି? ଏ କରିଛି। କେତେ ମାସ ପାଇଁ? 12 ମାସ ପାଇଁ, into 12 is to ratio B କରିଛି କେତେ? 70,000 କରିଛି। କେତେ ମାସ କରିଛି? 3 ମାସ ପରେ କରିଛି, ଅର୍ଥାତ୍ 9 ମାସ ପାଇଁ କରିଛି, ଇଣ୍ଟୁ 9। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତାମାନେ 3 ମାସ ପରେ କରିଛି, ଅର୍ଥାତ୍ 9 ମାସ ପାଇଁ ସେ 70,000 ଇନଭେଷ୍ଟ କରିଛି। ଚାଲ ୟାର ରେସିଓ ବାହାର କରିବା। ତ ଚାରିଟା ଶୂନ ଚାରିଟା ଶୂନ କଟିଗଲା। ଠିକ୍ ଅଛି, ଯଦି ୟାକୁ ମୁଁ 3ରେ କାଟୁଛି, ଦେଖ 3ରେ କାଟିଲେ କେତେ ଆସିବ? ଇଏ ତୁମ 3 ଚଉ 12 ଆସିଗଲା, 3 ତିରି 9 ଆସିଗଲା। ୟାକୁ ଯଦି ମଲ୍ଟିପ୍ଲାଏ କରିବା, 7 ତିରି 21, 21, ଇଏ କେତେ ଆସିବ? 5 ଚଉ 20। ତ 20:21 ତାଙ୍କର ପ୍ରଫିଟ୍ ଆସିଯିବ। ପ୍ରଫିଟ୍ କେତେ ଆସିବ? ପ୍ରଫିଟ୍ର ରେସିଓ ପାଇବା 20:21। ତ ଦେଖିବା, ଯଦି ଅପସନ୍ ଅନୁସାରେ ଦେଖିବା, କେଉଁ ବି ଅପସନ୍ ଦେଇନାହିଁ, ସେ ଅନୁସାରେ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଆସିବ, ନନ୍ ଅଫ୍ these. କ'ଣ ଆସିବ? ନନ୍ ଅଫ୍ these. ଯଦି ଆକ୍ଚୁଆଲି ଆନ୍ସର୍ ଦେଖିବ, 20:21 ତୁମର ରାଇଟ୍ ଆନ୍ସର୍ ହେଇଯିବ। ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ଅଲ୍ ଆର୍ କ୍ଲିୟର? ଯଦି କ୍ଲିୟର ହେଉଛି ତ ଲାଇକ୍ ଆଣ୍ଡ ସେୟାର କରିଦେବ ଟିକେ ଟିକେ। ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, a train is travelling at a rate of 45 kilometer per hour. ତାମାନେ ଟ୍ରେନ୍ର ସ୍ପିଡ୍ ତୁମକୁ ଦେଇଛି 45 kilometer per hour ବା 45 ପ୍ରତି କ'ଣ ଘଣ୍ଟା ପ୍ରତି ବେଗ ଦେଇଛି 45। How many second it will take to cover a distance of 4/5 kilometer? ତାମାନେ ଟାଇମ୍ ପଚାରିଛି ସେକେଣ୍ଡରେ, ତାମାନେ କେତେ ସେକେଣ୍ଡରେ ସେ 4/5 କିଲୋମିଟର ଡିଷ୍ଟାନ୍ସକୁ ସେ କଭର କରିବ ସେ ପଚାରୁଛି। ତ ଫାର୍ଷ୍ଟ ଜିନିଷ ଆମକୁ ଦେଇଦେଇଛି, ଟ୍ରେନ୍ର ସ୍ପିଡ୍ ଦେଇଛି 45 kilometer per hour. Then କ'ଣ ଦେଇଛି ଡାଟା? ଡିଷ୍ଟାନ୍ସ ଆମକୁ ଦେଇଦେଇଛି 4/5 କିଲୋମିଟର ସେ କଭର କରିବ। ଟାଇମ୍ ପଚାରିଛି, ତ ଟାଇମ୍ର ଫର୍ମୁଲା କ'ଣ ହେଇଯାଏ? ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଇଯାଏ। ଟାଇମ୍ର ଫର୍ମୁଲା କ'ଣ ହୁଏ? ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ଡିଷ୍ଟାନ୍ସ ଆମର କେତେ ରହୁଛି? 4/5 କିଲୋମିଟର ସେ କ'ଣ କରିବ? କଭର କରିବ। ତାର ସ୍ପିଡ୍ କେତେ ରହୁଛି? ଡିଭାଇଡେଡ୍ ବାଇ ସ୍ପିଡ୍ ଆସିଯିବ। ତ ସ୍ପିଡ୍ କେତେ ରହୁଛି? 45। ଯଦି ୟାକୁ ମୁଁ ସଲ୍ଭ କରି କେତେ ଆସିବ? 4 ବାଇ, ଦେଖ, 5 ଇଣ୍ଟୁ 45 ଆସିବ କି ନାହିଁ? ଦେଖ, ଇଏ ହେଉଛି ନ୍ୟୁମରେଟରଟା, ଇଏ ହେଉଛି ଡେନୋମିନେଟରଟା। ତ ସେ ଯାଇ କ'ଣ ହେବ? ହରରେ ତା ସାଙ୍ଗେ ମଲ୍ଟିପ୍ଲାଏ ହେଇଯିବ, ଅର୍ଥାତ୍ 5 ଇଣ୍ଟୁ 45। ତ ଆନ୍ସର୍ କେତେ ଆସୁଛି ଆମର? 4/225। ଇଏ ହେଉଛି କ'ଣ ଆୱାର ଆସିବ। ତାମାନେ ଆମକୁ ସେକେଣ୍ଡରେ କନଭର୍ଟ କରିବା ପାଇଁ କହିଛି, ଅର୍ଥାତ୍ ମୁଁ କହିପାରିବି 4/225। ଯଦି ମୁଁ କହିବି ଗୋଟେ ଘଣ୍ଟାକୁ ଯଦି ସେକେଣ୍ଡରେ କନଭର୍ଟ କରିବା, ତ ଗୋଟେ ଘଣ୍ଟା କେତେ ସେକେଣ୍ଡ ଆସିବ? 3600। ଠିକ୍ ଅଛି, ୟାକୁ ଏବେ ଡିଭାଇଡ଼ କର। ଯଦି ୟାକୁ ମୁଁ ଡିଭାଇଡ଼ କରି କେତେ ଆସୁଛି? 5ରେ କାଟ, 5 ଚଉ 20, 5 ପଞ୍ଚା 25 ଆସିଲା। 500 କେତେ ଆସିବ? 5 ସତା 35 ନିଅ, 5 ଦୁଣେ 10, ଇଏ ଶୂନ ଆସିଲା। 9ରେ କାଟିଲେ 5, 9ରେ କାଟିଲେ 8, 0, 5ରେ କାଟ 16। ତ 16 ଚଉ କେତେ ଆସିବ? 64। ତାହେଲେ 64 ସେକେଣ୍ଡରେ ସେ କ'ଣ କରିବ? ଟ୍ରେନ୍ଟି ଆମର 4/5 କିଲୋମିଟର ଡିଷ୍ଟାନ୍ସକୁ କଭର କରିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ତ ସେ ଅନୁସାରେ option B is the correct answer. ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, a student was asked to find the arithmetic mean, ମାନେ ଏମ୍ ପଚାରିଛି, ଅଫ୍ the M ମାନେ କ'ଣ? ସମାନ୍ତର ମଧ୍ୟକ ପଚାରିଛି, ସମାନ୍ତର ମଧ୍ୟକ କହିଛି, of the following 12 numbers. ତାହେଲେ ସେ ଦେଇଛି 3, 11, 7, 9, 15, 13, 8, 19, 17, 21, 14 and x. He found the mean to be 12. The value of x will be. ଯଦି ମିନ୍ ଆମର ଟୋଟାଲ ଦେଇଦେଇଛି, ତା ମାନେ ମିନ୍ ଭ୍ୟାଲୁ ଦେଇଛି କେତେ? 12 ଦେଇଛି। ଯଦି ମିନ୍ର ଭ୍ୟାଲୁ 12 ହେଉଛି, then find the value of x. ତାମାନେ ଏକ୍ସର ଭ୍ୟାଲୁ ତୁମକୁ ପଚାରିଛି। ଯେତେବେଳେ ମିନ୍ ଆମକୁ ପଚାରୁଛି, ଠିକ୍ ଅଛି, ତ ସେ ଅନୁସାରେ କ'ଣ ଆସିବ? ମିନ୍ ମାନେ ହେଉଛି କ'ଣ ଆସିବ? ମାଧ୍ୟମାନ ଆସିବ। ଏଇ ଜାଗାରେ ମାଧ୍ୟମାନ ତୁମକୁ ଦେଇଦେଇଛି ଆଉ ତୁମକୁ ପଚାରିଛି ଏକ୍ସର ଭ୍ୟାଲୁ କେତେ। ତ ତୁମେ ଜାଣିଥାଅ କ'ଣ ଆସିବ? ଲବ୍ଧାଙ୍କ ବା observation, sum of observation by total number ଆମର କ'ଣ ଆସିଯାଏ? ମିନ୍ର ଭ୍ୟାଲୁ ଆସିଯାଏ। ତ ସେ ଅନୁସାରେ ମୁଁ କହିବି ସମ୍ ଅଫ୍ ନମ୍ବର ମାନେ କିଏ କିଏ ଆସିବ? 3 plus 11 plus 7 plus 9 plus 15 plus 13 plus 8 plus 19 plus 17 plus 21 plus 14 plus x.
ଡିଭାଇଡେଡ୍ ବାଇ କେତେ ଆସିବ? 12। କାରଣ 12ଟା ନମ୍ବର ଆମ ଦେଇଛି। କାଉଣ୍ଟ କର, 1, 2, 3, 4, 5, 6, 7, 8, 9, 10, 11, 12। କିନ୍ତୁ ୟାର ବି ମିନ୍ ଆମକୁ ଦେଇଛି, କେତେ ଆସିବ? 12। ତ 12ର ଭ୍ୟାଲୁ ଟୋଟାଲର ମିନ୍ ଆସିବ। ତ 12 ଏପଟେ ଆସିଲେ କେତେ ହେବ? 144। ତ 144 ଇକ୍ୱାଲ୍ ଟୁ କେତେ? ୟାକୁ ସମ୍ କରିକି ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିସ, ଆନ୍ସର୍ ଆସିଯିବ। ତ ଯଦି ୟାକୁ ମିଶାଇବା କେତେ ଆସୁଛି ଦେଖ। 14କୁ ଫାର୍ଷ୍ଟ ଗୋଟେ ଗୋଟେ ମାଇନସ୍ କରି କରି ଚାଲ। 144ରୁ ଯଦି 14କୁ ମାଇନସ୍ କରୁଛି, କେତେ ଆସିବ? 130। ମୁଁ ଲେଖିଦେଉଛି, ହେଲା। 130 ଆସିଲା, ୟାକୁ ମୁଁ କାଟି ଦେଉଛି। ଦେନ୍ 21 ମାଇନସ୍ କର। ଯଦି ମୁଁ 21 ମାଇନସ୍ କରୁଛି, କେତେ ଆସୁଛି? ଏ 9 ଆସିଲା, ଇଏ 0 ଆସିବ, ଇଏ ତୁମର 1 ଆସିଲା, 109। ତ 21କୁ କାଟିଦିଅ। ଦେନ୍ 17 ମାଇନସ୍ କର, ତ କେତେ ଆସିଲା? 2 ଆସିଲା। ଇଏ କେତେ ଆସୁଛି ତୁମର? 9। ତ 92 ଆସିଲା। 17କୁ କାଟିଦିଅ, 19 ମାଇନସ୍ କର। 92ରୁ 19କୁ ମାଇନସ୍ କର, ତ କେତେ ଆସୁଛି ତୁମର ଏଟା? 3। 8ରୁ ହେଇଗଲା, 7 ଆସିଗଲା, 73। 19କୁ ମାଇନସ୍ କରିଦିଅ, 8 ମାଇନସ୍ କର, କେତେ ଆସୁଛି? ଇଏ ଆସିଲା ତୁମର 5। ଇଏ କେତେ ଆସିବ? 6, 65। ଠିକ୍ ଅଛି, ଗୋଟେ ଗୋଟେ ଭ୍ୟାଲୁକୁ କାଟି କାଟି ଚାଲ। ତ ଯିଏ ରହି ଲାଷ୍ଟରେ ସେ ହେଉଛି ତୁମର ଆନ୍ସର୍ ଆସିବ। ଦେନ୍ ଆସିବ 65ରୁ 8 କ୍ୟାନସେଲ୍ ହେଲା, 13 ମାଇନସ୍ କର, ତ କେତେ ଆସିବ? 2 ଆସିବ। ଆଉ 6ରୁ 1 ଗଲେ 5 ଆସିବ, 52। 13କୁ କାଟିଦିଅ, ଏ 15 ମାଇନସ୍ କର, ତ 7 ଆସିଲା, ଇଏ ଆସିଲା 37। ଠିକ୍ ଅଛି, 52ରୁ 15 ଗଲେ 37 ଆସିଲା, 15କୁ ମାଇନସ୍ କରିଦିଅ। ତ 37ରୁ ମାଇନସ୍ କରିବା 9କୁ, ତ 9କୁ ମାଇନସ୍ କର, କେତେ ଆସୁଛି ତୁମର? ଇଏ ହେଲା 8, ଇଏ ହେଲା ତୁମର 2, 28। ତ 9କୁ ମାଇନସ୍ କର। ଠିକ୍ ଅଛି, ଏବେ ଦେଖ, 13, 11, 13, ସରି, 11 ଆଉ 3 ମିଶିଲେ 14 ଆସିଲା, ତ 14 ରହିଗଲା। ତ 3 ଆଉ 11 କାଟିଦିଅ, ଆଉ ଲାଷ୍ଟ ହେଲା 7। ତ 14ରୁ ଯଦି 7କୁ ମାଇନସ୍ କରୁଛ, 7 ତୁମର ରାଇଟ୍ ଆନ୍ସର୍ ଆସିଯିବ। ଠିକ୍ ଅଛି, ତ ସେ ଅନୁସାରେ ଆମେ କହିପାରିବା option B is right answer, 7 ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? କିମ୍ବା ଟୋଟାଲକୁ ମିଶେଇକି ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିକି ମାଇନସ୍ କରିଦିଅ, ଆନ୍ସର୍ ପାଇଯିବ। ବୁଝିହେଲା ସମସ୍ତଙ୍କୁ? ତ ଆନ୍ସର୍ କେତେ ହେଲା ଆମର? ଟୋଟାଲ ଆସିଲା 7, ତୁମର ରାଇଟ୍ ଆନ୍ସର୍ ଆସିଗଲା। ତ ଏକ୍ସର ଭ୍ୟାଲୁ କେତେ? 7। ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଉଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି 90% of 300 plus 30% of 90 is equal to। ତାମାନେ 300ର 19%, ସରି, 90% ପ୍ଲସ୍ 90ର 30%ର ଭ୍ୟାଲୁ ମିଶିଲେ କେତେ ହେବ ସେ ପଚାରୁଛି। ତ ମୁଁ କହିବି 90% ଅଫ୍ ମାନେ ମଲ୍ଟିପ୍ଲାଏ 300 ପ୍ଲସ୍ 90ର 30%। ତ 30% ଅଫ୍ ମାନେ ଗୁଣନ ଆସିବ, ମଲ୍ଟିପ୍ଲାଏ ଆସିବ 90। ତ ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, 27 ଆସିଗଲା ଏଇଟା। ପ୍ଲସ୍ ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ, 9 3 7, 270 ଆସିଗଲା। ତ 270ରେ 27କୁ ଏଡ୍ କରିବା, ତ 7 ଇଏ 9 2, ତ 297 ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ତ ଆନ୍ସର୍ ଆସିବ କେତେ? 297, ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ ତୁମକୁ ଗୋଟେ ହୋମୱାର୍କ ଦେଇଛି, ସେଇଟା ମୋତେ କମେଣ୍ଟ ଜଣାଇବ କି ତାର ଆନ୍ସର୍ କେତେ ହେବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In an annual examination, Hardik got 498 marks out of 600. What is his approximate percentage of the examination? ତାମାନେ ସେ କହୁଛି ହାର୍ଦ୍ଦିକ କ'ଣ କରୁଛି? ଟୋଟାଲ ରଖୁଛି 498 ମାର୍କ ରଖୁଛି। କେତେରୁ? 600ରୁ ରଖୁଛି। ତାମାନେ ସେ ପଚାରିଛି ତାର ପରସେଣ୍ଟେଜ, ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ପଚାରିଛି। ତ ମୁଁ କହିବି 490 କେତେରୁ ରଖୁଛି? 600ରୁ ରଖୁଛି। ପରସେଣ୍ଟେଜ ପାଇଁ କ'ଣ କରିବା? ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 6ରେ କାଟ। ଠିକ୍ ଅଛି, 6ଟା କେତେ? 48, 6 ତିରି 18। ତାମାନେ କେତେ ଆସିଲା? 83%ର ତୁମର ସେ କେତେ ରଖୁଛି? ଟୋଟାଲ ପରସେଣ୍ଟ ରଖୁଛି। ତ ଆନ୍ସର୍ କେତେ ଆସିବ? Option C, 83। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି out of 600 students, 240 are girls. What is the percentage of girls? ତାମାନେ ଟୋଟାଲ ଅଛନ୍ତି କେତେ ଷ୍ଟୁଡେଣ୍ଟସ୍? କେତେ ଅଛନ୍ତି? 600 ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେଇ ଭିତରୁ 240 ଗାର୍ଲସ ଅଛନ୍ତି। ତ ତାଙ୍କର ପରସେଣ୍ଟେଜ କେତେ ପଚାରିଛି। ତ ମୁଁ କହିବି 240 କେତେ ଅଛନ୍ତି? ଗାର୍ଲସ ଅଛନ୍ତି। ଟୋଟାଲ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି? 600 divided by 600 into percentage ପାଇଁ କ'ଣ କରିବା? ଇଣ୍ଟୁ 100 ବା ଦୁଇଟା ଶୂନ ତୁମେ କାଟି ଦେଇପାରିବ। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲେ କେତେ ରହିଲା? 240 ବାଇ 6। ୟାକୁ ପୁଣି ଡିଭାଇଡ଼ କର, ତ କେତେ ଆସିବ? 40%। ତାମାନେ ଟୋଟାଲ ଗାର୍ଲସର ପରସେଣ୍ଟେଜ କେତେ ରହୁଛି ତୁମର? 40% ରହୁଛି। କ୍ଲିୟର ରହୁଛି ସମସ୍ତଙ୍କର? ତ ଆନ୍ସର୍ ଆସିବ ଅପସନ୍ ସି, 40%। ଚାଲ ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି?
ଇଏ ହେଉଛି ତୁମର ପାର୍ଟନରସିପ୍ର କୋଶ୍ଚିନ୍ ଅଛି, ଠିକ୍ ଅଛି। ସେ କହୁଛି divide 4000 among A, B and C so that their share may be in the ratio 5:7:8। ତ A ର ସେୟାର କେତେ ରହୁଛି? 5 ୟୁନିଟ୍ ବା 5 ଭାଗ ରହୁଛି। B ର ସେୟାର କେତେ ରହୁଛି? 7 ୟୁନିଟ୍। ଆଉ C ର ଭାଗ ରହୁଛି 8 ୟୁନିଟ୍। ତ ଟୋଟାଲ ମିଶିଲେ କେତେ ହେଉଛି ପ୍ରଫିଟଟା ତାଙ୍କର? 4000। ବା ଡିଭାଇଡ଼ କରୁଛନ୍ତି 4000କୁ ସେମାନେ 5 ୟୁନିଟ୍ ଅନୁସାରେ, 7 ୟୁନିଟ୍ ଅନୁସାରେ, 8 ୟୁନିଟ୍ ଅନୁସାରେ ସେମାନଙ୍କୁ ଭାଗ କରାଯାଉଛି। ତ ମୁଁ କହିବି, ଯଦି ଟୋଟାଲ ଚେକ୍ କରିବି, ମିଶାଇ ଦେବି, ତ କେତେ ଆସିଲା ଇଏ? 8 7 କେତେ ଆସୁଛି? 15 ଆସିଲା। 15 5 ଆସିଲା 20। ତ ମୁଁ କହିବି 20 ୟୁନିଟ୍ର ଭ୍ୟାଲୁ କେତେ, କାହା ସାଙ୍ଗେ ସମାନ ଥିବ? ଟୋଟାଲ ଥିବ 4000 ସାଙ୍ଗେ ସମାନ ଥିବ, ଠିକ୍ ଅଛି। ଯଦି ମୁଁ ଗୋଟେ ୟୁନିଟ୍ ପାଇଯିବି, ତ ସମସ୍ତଙ୍କର ସେପାରେଟ୍ ସେପାରେଟ୍ କେତେ ପାଉଛନ୍ତି ମୁଁ ଜାଣିଯିବି, ଠିକ୍ ଅଛି। ତ 0 0 କ୍ୟାନସେଲ୍, ଦୁଇରେ କାଟିଲେ କେତେ? 20 ଆସିଗଲା। ଇଏ ହେଲା ଗୋଟେ ଶୂନ, ମାନେ 200। ଟୋଟାଲ କେତେ ଆସୁଛି? 200। ତାମାନେ ଏକ ୟୁନିଟ୍ର ଭ୍ୟାଲୁ କେତେ ପାଉଛ? 200 ଟଙ୍କା ପାଉଛ। ଅର୍ଥାତ୍ ମୋତେ କୁହ, ଏ କେତେ ପାଇବ? 5 ଦୁଣେ 10, ମାନେ 1000 ଟଙ୍କା ପାଇବ ଏ ର ସେୟାର। ବି କେତେ ପାଇବ? 1000 କୋଡ଼ି ଦେଖିଲ, ଦୁଇ ଜାଗା ଅଛି, ତ ବାହାର କର। 7 ଦୁଣେ 14 ମାନେ କେତେ? 1400 ପାଇବ। କିଏ? ବି ପାଇବ। ସି କେତେ ପାଇବ? 8 ଦୁଣେ 16, ମାନେ 1600 ଟଙ୍କା ପାଇବ। ତ ଏଇ ଅପସନ୍ଟା କୋଉଠି ଦେଖ, 1000, 1400 ଆଉ 1600, କେଉଁଟା ଅଛି? ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ଅଛି, ଠିକ୍ ଅଛି। ତ ଏ ପାଉଛି 1000 ଟଙ୍କା, ବି ପାଉଛି 1400 ଟଙ୍କା ଆଉ ସି ପାଉଛି 1600 ଟଙ୍କା, ଠିକ୍ ଅଛି। ତ ଏତିକିଟା ଥିଲା ଆମର ଲାଷ୍ଟ କୋଶ୍ଚିନ୍। ୟା ପରେ ତୁମକୁ ଗୋଟେ ହୋମୱାର୍କ ଦିଆଯାଇଛି, ଯେଉଁଟାକି ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ତାର ଆନ୍ସର୍ କେତେ ହେବ। ଇଏ ହେଉଛି ରେସିଓ ପ୍ରପୋର୍ସନର କୋଶ୍ଚିନ୍, ଅଲରେଡ଼ି ମୁଁ ପଢ଼େଇ ସାରିଛି, ଠିକ୍ ଅଛି। ଚାହୁଁଛି କି ସମସ୍ତେ ୟାର ଆନ୍ସର୍ ଦେବ, ଠିକ୍ ଅଛି। କୋଶ୍ଚିନ୍ କ'ଣ ଦେଇଛି ମୁଁ ପଢ଼ି ଦେଉଛି ଥରେ। If A is to B equal to 6 is to 7 and B is to C equal to 8 is to 9, then find A is to C. ତାମାନେ A by C ବା A is to C ର ଭ୍ୟାଲୁ ପଚାରିଛି, ଠିକ୍ ଅଛି। ତ ଏତିକି ଆମର ସେସନ୍ ରହିଲା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦେବ, କାହିଁକି ନା ଯେଉଁ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସେଇଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ ଆଉ ତୁମେ ଆଗତୁରା ବା ଫାଷ୍ଟଲି ତୁମେ ପ୍ରିପାରେସନ୍ ଜାରି କରିପାରିବ, ଠିକ୍ ଅଛି। ଏତିକିରେ ରହିଲି ପିଲାମାନେ, ନେକ୍ସଟ ସେସନ୍ ଦେଖାବ। ଜୟ ଜଗନ୍ନାଥ।